ଦେଲେ।
ହଁ, ଚାଲ ଚାଲ, ବିଚାର ଗୋଟେ କରବା।
ବସ୍।
ଏଇ ଅଢେଇ ଫୁଟିଆ।
କି ହଉଛି ଭାଇ?
ଖରାରେ ଶଳା ଡାକି ଆଣିଛେ, ଶଳା ରସି ନେଇ କିଛି ନେଇ, ପେଟଟା ଟାଣ କରିଦେଲାନି, ମୁତି ପାରକେ ନାଇଁ ଟିକେ। ଚାଲ ମଗା ଚାଲ।
କହିଲେ ପଇସା ହଉଛି ତ ଗୋଟେ ନାଇଁ, ବିଷ ଖାଇଗଲେ ପଇସା ମିଳେ, କିନ୍ତୁ ରସି ଟିକେ ମୁଁ କହୁଛି ପଇସା ମାଗୁଛି ଆହୁରି।
ବେ ମଗଦା, ତୁଇ ନି ଅଙ୍ଗେ ଗଧା। ଏ ଅଢେଇ ଫୁଟିଆଟି ତ କେବେ ପଇସା ନାଇଁ ଥାଇ, ଏ ତାର ଫକଟିଆ ଖାଇ ଖାଇ ଦିନ ଯାଇ। ଦେ ଗୋଟେ କିଛି କରିଦେ, 20-40 ଟଙ୍କା ବି ନାଇଁ ଧରି।
ବିଡ଼ି ଟାକେ ତୁମେ ପଇସା ହେଲେନି ମୁସି କାହିଁ ପାଇବି? 12 ମାସ ତୁମେ ପଇସା ପଇସା କହୁଛ ଯେ ମୋର।
ବଟେ 2.5 ଫୁଟିଆ 3 ଫୁଟିଆ କହୁଛି, ରସି ପିଇବ ତ ତୁମେ?
ହଁ, ପିମୁ, ଚାଲ।
ଚାଲ, ଗୋଟେ ଚାଣକ୍ୟ ବୁଦ୍ଧି କରିଦେବି ମୁଇଁ। ଏଟା ଧର, ଏଟା ଘଡ଼ି।
ଏକା କେଁଠି ପଡିଥିଲା ଆଣିକି କୁଢେଇକି ମକେ ଧରେଇ ଦେଲା ନା ବାକି।
ତୁଇ ବେଶୀ କଥା ନାଇଁ କହନା ବେ, ଯାହା ଆଣିଛେ ପିନ୍, ତୋର ରସି ପିଇବାର ମନ ଅଛି ହେଲେ।
ସେଟା ତ କହିଲେ ଠିକ ଯେ, ଘଣ୍ଟାଟା ତ ଦାମକିଆ ଏମିତି ଦିଶୁଛି, କେଁଠି କୁଢେଇ କରି ଆଣ ବା ମାଗିକରି ଆଣ, ଏଇଟା ହେଲେ ଗୋଳେଇ ଦେଇ ତାଙ୍କେ ରସି ଦେ ନାଇଁ ଦେ।
ଏବେ ମଗଧା ତୁଇ ବସି ଯେନ୍ ସେଟା ଯିବାର ଶୀଘ୍ର ଚାଲ।
ପିନ୍ଧାଇ ତବେ ଦେଲେ ପୁରା ଗେଟଅପ୍ ସେଟଅପ୍ ରେ, ଏଟା ପୁରା ଫ୍ୟାନ୍ସି ରେ ମକେ ନେଇକି ଯିବେ ନା କି?
ତୁଇ ଚାଲ ନା, ଖାଲି ମଝିରେ ମଝିରେ ଯିବେ, ଆମେ କି କର୍ମୁଟା ଆମେ ଚାଲ ମଗଧା ଚାଲ।
ବେ ମକେ ଏଟା କଲେ ଯେ କି କଲେ?
ତୁଇ ଦେଖିଲେ କି ତ କଲେକ୍ଟର କରିଦେଇଛେ ବେ।
ଓହୋ।
ସେ ଫାଡ଼ିକି ଖାଇବା ଚାଲ, ତୁଇ ଦୌଡୁଛି।
ହଉ, ଚାଲ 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 ଚାଲ, ଚଲା ଚାଲ। ମୁଇଁ କଲେକ୍ଟର ମାନେ ମକେ ପଛାରେ ବସାଇବ ଜାଣଲ।
ବସ୍, ବସ୍, ବସ୍।
ଷ୍ଟାଟସ ରେ ଟିକେ ଓଲବି ନା।
ହଁ। ପାରୁଛି ନା ଗୁଟେ ଗଡ଼େ।
ହଁ।
स्टाइल मेरा साउथ वाले हीरो के जैसा, चश्मा पहनता मैं रजनीकांत जैसा।